ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଡ୍ରାଇଭିଂ ଲାଇସେନ୍ସ ବିଷୟରେ ଜାଣିଥିବେ ଆଉ ଏ ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ କ'ଣ ଏଜେଣ୍ଟମାନଙ୍କୁ ଧରିବାକୁ ପଡ଼ୁଛି ସେ ବିଷୟରେ ବି ଜାଣିଥିବେ। ଆଉ ସେମାନେ ବହୁତ ସାରା ଟଙ୍କା ଆମ ପାଖରୁ ନେଇଯାଉଛନ୍ତି, କିନ୍ତୁ ଆପଣ ଏବେ ଘରେ ବସିକି ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାର ନାମ ହେଉଛି ପରିବହନ ସେବା ଆଉ ୱେବସାଇଟ୍ଟି ହେଉଛି parivahan.gov.in। ଆପଣ ଦେଖିପାରୁଥିବେ। ଏହି ସାଇଟ୍କୁ ଓପନ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟିଏ ଅପସନ୍ ହେଉଛି ଭେହିକିଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ଼୍ ସର୍ଭିସ୍, ଆଉ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍। ତେଣୁ ଆମେ ଏଠି ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅନ୍ୟ ଗୋଟିଏ ପେଜ୍ ଆସିଯାଇଛି। ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସି ଦେଖିବେ ସିଲେକ୍ଟ ଷ୍ଟେଟ୍ ଲେଖା ଅଛି। ଆମେ ଯେହେତୁ ଓଡ଼ିଶାର, ଆମେ ଏଠି ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିନେବା। ଯେମିତି ଓଡ଼ିଶା ଉପରେ କ୍ଲିକ୍ କରିବେ, ତାପରେ ଏମିତି ନୂଆ ପେଜ୍ ଆସିଯିବ। ଏଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲେଖା ଅଛି। ତାପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଠି ତା ଛଡ଼ା ଆହୁରି ବହୁତ ସାରା ଅପସନ୍ ରହିଛି। ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ, ପ୍ରିଣ୍ଟ କାଢ଼ିପାରିବେ, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଏଇ ଗୋଟିଏ ୱେବସାଇଟ୍ରେ ଆପଣ ସମସ୍ତ କାମ କରିପାରିବେ। ଆମେ ଯେହେତୁ ନ୍ୟୁ ଆପ୍ଲାଏ କରିବା, ସେଥିପାଇଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା। ଏଠି ବର୍ତ୍ତମାନ ଦୁଇଟି ଅପସନ୍ ଆସୁଛି, ଗୋଟିଏ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଆଉ ଗୋଟିଏ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ। ସପୋଜ ଆମେ ଫାଷ୍ଟ ନ୍ୟୁ ଲର୍ଣ୍ଣର ଲାଇସେନ୍ସ କରିବା ଓ ତା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଠି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି, ସେଇ ଅନୁସାରେ ଆପଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରଖନ୍ତୁ। ଏବେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏମିତି ଏକ ଫର୍ମ ଓପନ୍ ହୋଇଯିବ ଆଉ ଆପଣ ଏବେ ଏଇ ଫର୍ମକୁ ଫିଲ୍ଅପ୍ କରିନେବେ। କିନ୍ତୁ ବର୍ତ୍ତମାନ ଏଠି ଗୋଟିଏ ବଡ଼ ନ୍ୟୁଜ୍ ଆସୁଛି, ଯାହାକି 20 ଟଙ୍କାରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିହେବ। ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜାଗରଣ ୱେବସାଇଟ୍ ଓପନ୍ କରିକି ରଖିଛି। ଦେଖନ୍ତୁ, ଏଇ ୱେବସାଇଟ୍ରେ କ'ଣ ଆସିଛି। ମାତ୍ର 20 रुपये में होगा ड्राइविंग लाइसेंस का आवेदन, आरटीओ के अवैध वसूली पर लागेगी लगाम। ତ ଏଇଭଳି ଆପଣ ଜାଣିଛନ୍ତି ଯେ କଷ୍ଟମର ଠାରୁ କିଭଳି ଏଜେଣ୍ଟମାନେ ପଇସା ଲୁଟୁଛନ୍ତି। ବଟ୍ ବହୁତ ଜଲ୍ଦି ଆପଣ ଯେଉଁ ଜାଣିଛନ୍ତି ଜନସେବା କେନ୍ଦ୍ର, ତ ସେଇ ଜନସେବା କେନ୍ଦ୍ର ଦ୍ୱାରା ଆପଣ ଆପ୍ଲାଏ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ଆଉ ମାତ୍ର 20 ଟଙ୍କା ଖର୍ଚ୍ଚ କରିକି। ବହୁତ ଜଲ୍ଦି ଏହା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଆପଣମାନେ ତ ଜାଣିଛନ୍ତି, ସବୁ ରାଜ୍ୟରେ ଜନସେବା କେନ୍ଦ୍ର ଅଛି ଆଉ ସେଇ ଜନସେବା କେନ୍ଦ୍ରରେ ବହୁତ ଜଲ୍ଦି ଏହା କାର୍ଯ୍ୟକାରୀ କରାଯିବ। ଏଇ ଜିନିଷ ବର୍ତ୍ତମାନ ଲାଗୁ ହୋଇନାହିଁ, କିନ୍ତୁ ବହୁତ ଜଲ୍ଦି ଲାଗୁ ହୋଇଯିବ। ସେ ପର୍ଯ୍ୟନ୍ତ ଆପଣ ଚାହିଁଲେ ମୁଁ ଯେଭଳି କହିଲି ସେମିତି ଆପଣ ଆପ୍ଲାଏ କରିପାରିବେ। ଆଉ ଯେବେଠୁ ଜନସେବା କେନ୍ଦ୍ରରେ ଲାଗୁ ହୋଇଯିବ, ତା ପରଠୁ 20 ଟଙ୍କାରେ ଆପଣ ସେଠି ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲେଖାଏଁ ଲାଇକ୍ କରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଉପରେ ଟଚ୍ କରନ୍ତୁ। ଫଳରେ ଆମେ ଯାହା ନୂଆ ଅପଡ଼େଟ୍ସ ଦେବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ପାରୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାରିଂ ମଧ୍ୟ କରିନିଅନ୍ତୁ। ତ friends, bye bye and take care.
ହଁ, ଛାତିର ସ୍ପନ୍ଦନ ଯାଏ।